Hello everyone, welcome back to Saflaner. ଶ୍ରେଣୀ ଅଷ୍ଟମ ପିଲେ, ଫେବୃଆରୀ ମାସରେ ହେବାକୁ ଥିବା ନ୍ୟାସନାଲ୍ ମିନ୍ସ କମ୍ ମେରିଟ୍ ସ୍କଲାରସିପ୍ ବା NMMS ପରୀକ୍ଷା, ଯାହା ପାଇଁ ଆମେ ପ୍ରିପାରେସନ୍ ଆରମ୍ଭ କରିଦେଇଛେ। ଆଜିର ଏହି ଭିଡ଼ିଓରେ ତୁମର ଯେଉଁ ସେଟ୍ ପେପର୍ ଆସିବ, ସମସ୍ତେ ଜାଣିଥିବ ଯେ ସେଟ୍ର ଅର୍ଥ ହେଉଛି ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ, ଯେଉଁଥିରେ 90ଟା ପ୍ରଶ୍ନ ଆସିବ। ଠିକ୍ ସେ ପ୍ରକାର ମେଟ୍ ବୋଲି ଗୋଟେ ପେପର୍ ହେବ, ଯେଉଁଟାକି ପେପର୍ 1 ଅଟେ, ମେଣ୍ଟାଲ ଏବିଲିଟି ଟେଷ୍ଟ, ସେଥିରେ ମଧ୍ୟ 90ଟି ପ୍ରଶ୍ନ ଆସିବ। ଯେଉଁ ସେଟ୍ ଆସିବ ପିଲାମାନେ, ସେଟ୍ରେ ତିନି ପ୍ରକାର କ୍ୱେଶ୍ଚିନ୍ ଆସିବ। ଗୋଟେ ହେଉଛି ମ୍ୟାଥ୍, ଆଉ ଗୋଟେ ହେଉଛି ସାଇନ୍ସ, ଆଉ ଗୋଟେ ହେଉଛି ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ। ଠିକ୍ ଅଛି? ତ ଆଜିର ଏଇ ଭିଡ଼ିଓରେ ତୁମର ଯେଉଁ ସାଇନ୍ସ ରହିଲା ପିଲାମାନେ, ସ୍ପେଶିଆଲି କ୍ଲାସ୍ 8 ବେଲେ ତୁମ କ୍ଲାସ୍ର ଯେଉଁ ସାଇନ୍ସର ଯେଉଁ ଯେତେଟା ପାଠ ଅଛି ପିଲାମାନେ, ତା ଭିତରୁ ପ୍ରଥମ ଆଡ଼ୁ ଚାରି ପାଞ୍ଚଟା ପାଠର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ପରବର୍ତ୍ତୀ କ୍ରମେ ପାର୍ଟ 2, ପାର୍ଟ 3 ଆସିବ। ଏଇଟା ହେଉଛି ପାର୍ଟ 1। ଏହାପରେ ପାର୍ଟ 2 ଆସିବ, ବଳକା ଆଉ ପାଞ୍ଚ ଛଅଟା ପାଠ, ତାପରେ ଆଉ ଗୋଟେ ପାଞ୍ଚ ଛଅଟା ପାଠ, ମିନ୍ସ ତିନିଟା ପାର୍ଟରେ ଆମେ ପୁରା ବିଜ୍ଞାନ ସାରିଦେବା ତୁମ କ୍ଲାସ୍ର। ଠିକ୍ ଅଛି? ତେଣୁ ସମସ୍ତେ ଯୋଡ଼ି ରୁହ ଆଉ ମନେ ରଖ, ପ୍ରତିଦିନ ଏହି ସମୟରେ ରେଗୁଲାର ଚ୍ୟାନେଲରେ କ୍ଲାସେସ୍ ହେଉଛି। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ।
ତୁମର ବିଜ୍ଞାନର ପ୍ରଥମ ପାଠ ଅଛି ଶସ୍ୟ ଉତ୍ପାଦନ ଓ ପରିଚାଳନା। ତ ତାର ଆମେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଦେଖିବା। ଦେଖ ତ ପିଲାମାନେ, ଆମେ ସ୍ପିଡ଼ଲି ପଢ଼ିବା। ଓକେ, ତ ଦେଖ, 1 ନମ୍ବର ପ୍ରଶ୍ନ ଦେଲା, କୃଷକର ବନ୍ଧୁ କାହାକୁ କୁହାଯାଏ? ଦେଖ, ଜିଆ ଅଣୁଜୀବ ନା ଖତ ନା ମାଟି ନା ଜଳ? ବହୁତ ସରଳ ପ୍ରଶ୍ନ ପିଲାମାନେ। ଆନ୍ସର ଆସିବ ଜିଆ ଓ ଅଣୁଜୀବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଜମି ଚାଷ କରିବାରେ ଦରକାର ହୁଏ ନାହିଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜମି ଚାଷ କରିବାରେ ଆବଶ୍ୟକତା ପଡ଼େ ନାହିଁ? ଲଙ୍ଗଳ, କୋଦାଳ, କଲ୍ଟିଭେଟର, ଖୁରୁପି। କେଉଁଟା ଆବଶ୍ୟକ ପଡ଼େ ନାହିଁ? ଆନ୍ସର ହେଉଛି ପିଲାମାନେ ଅପସନ୍ ଡି, ଖୁରୁପି। ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚିନ୍, ଲଙ୍ଗଳରେ ଥିବା ତ୍ରିଭୁଜାକୃତି ଲୁହା ପ୍ଲେଟ୍କୁ କ'ଣ କହନ୍ତି? ଇସ ନା କଣ୍ଟି ନା ଲଙ୍ଗଳ ମୁଣ୍ଡା ନା ଜୁଆଳି? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ପିଲାମାନେ ଅପସନ୍ ସି, ଲଙ୍ଗଳ ମୁଣ୍ଡା ତାକୁ କୁହାଯିବ। ନେକ୍ସଟ, ଲଙ୍ଗଳର ଲମ୍ବା ଅଂଶକୁ କ'ଣ କହନ୍ତି? ଲଙ୍ଗଳର ଯେଉଁ ପିଲାମାନେ ଯେଉଁ ଲମ୍ବା ଅଂଶ ଥାଉଛି, ତାକୁ ଆମେ ଇସ କହିବା ନା କଣ୍ଟି କହିବା ନା ଜୁଆଳି କହିବା ନା ଲଙ୍ଗଳ ମୁଣ୍ଡା କହିବା? ତାକୁ ଆମେ କହିବା ପିଲାମାନେ ଇସ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରଶ୍ନ ନମ୍ବର 5 ଦେଖ, ଲଙ୍ଗଳରେ କେଉଁ ଅଂଶଟିକୁ ଚାଷ କଲାବେଳେ ହାତରେ ଧରାଯାଇ ଚାଷ କରାଯାଏ? ଇସ ନା କଣ୍ଟି ନା ଜୁଆଳି ନା ଲଙ୍ଗଳ ମୁଣ୍ଡା? ପିଲାମାନେ, ତୁମେ ଯେଉଁମାନେ କ୍ଲାସ୍ କରୁଛ, ସେମାନଙ୍କ ଭିତରୁ ବହୁତ ଗୁଡ଼ିଏ ପିଲା ତ ନିହାତି ଚାଷୀ ପରିବାରରୁ ବିଲଙ୍ଗ କରୁଥିବେ। ତ ସୁନିଶ୍ଚିତ ରୂପେ ତୁମେମାନେ ଜାଣିଥିବ ଯେ ଲଙ୍ଗଳର ଯେଉଁ ଅଂଶକୁ ହାତରେ ଧରିକିରି ଚାଷ କରାଯାଏ, ତାକୁ ଆମେ କହୁଛେ କଣ୍ଟି ବୋଲି କହୁଛେ। କ'ଣ କହୁଛେ? କଣ୍ଟି। ପିଲାମାନେ ମନେ ରଖ, ଯେଉଁ ଅନ୍ୟାନ୍ୟ କ୍ଲାସେସ୍ ଗୁଡ଼ିକ ଆଗାମୀ ସମୟରେ ଯେଉଁ ହେବ, ମୁଁ ପରେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଏକା ମୁଁ ତାର ଲିଙ୍କ୍ ଗୁଡ଼ିକୁ ରଖିଦେବି, ଯାହାଦ୍ୱାରା ତୁମକୁ ସୁବିଧା ହେବ, ଗୋଟେ ଭିଡ଼ିଓରୁ ହିଁ ସବୁ ଯାକ ଲିଙ୍କ୍ ପାଇପାରିବ ଆଉ କ୍ଲାସେସ୍ କରିପାରିବ। ଓକେ, ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଦେଲା, କେଉଁ କୃଷି ଯନ୍ତ୍ରପାତି ତିଆରିରେ କାଠ ବ୍ୟବହାର ହୁଏ ନାହିଁ? କୁଡ଼ି ନା ଦା ନା ଶାବଳ ନା କୋଦାଳ? କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ ଅପସନ୍ ସି, ଶାବଳ। ଓକେ, ଶାବଳ ତିଆରିରେ କୌଣସି କାଠର ଆବଶ୍ୟକତା ପଡ଼େ ନାହିଁ, କିନ୍ତୁ ଅନ୍ୟମାନଙ୍କର ପଡ଼େ। ମୃତ୍ତିକା ଫସଲକୁ କ'ଣ ଯୋଗାଏ? ମାନେ ଯେଉଁ ମାଟି, ଯେଉଁ ଆମେ ଯେଉଁ ଫସଲ କରୁଛେ, ତାକୁ ଜଗୁଛି କ'ଣ? ଜଳ ନା ଖଣିଜ ପୋଷକ ନା ରାସାୟନିକ ସାର ନା ବାୟୁ? ଆନ୍ସର କ'ଣ ଆସିବ? ଆନ୍ସର ପିଲାମାନେ ଅପସନ୍ ବି, ଖଣିଜ ପୋଷକ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁଟି ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ? ଆ ଭିତରୁ କେଉଁଟା ମୃତ୍ତିକାକୁ କୌଣସି ହ୍ୟୁମସ୍ ଦିଏ ନାହିଁ? ଭର୍ମିକମ୍ପୋଷ୍ଟ ନା ଖତ ନା ରାସାୟନିକ ସାର ନା ସବୁଜ ସାର? ହ୍ୟୁମସ୍ କିଏ ଦିଏ ନାହିଁ? ରାସାୟନିକ ସାର ମାଟିକୁ କୌଣସି ହ୍ୟୁମସ୍ ଦିଏ ନାହିଁ। ବୁଝିପାରୁଛ ପିଲାମାନେ? ତ ଅପସନ୍ ସି ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଉଦ୍ଭିଦର ପୋଷକ କେଉଁଥିରେ ଅପେକ୍ଷାକୃତ କମ୍ ଥାଏ? ଉଦ୍ଭିଦର ପୋଷକ କେଉଁଥିରେ ଅପେକ୍ଷାକୃତ କମ୍ ଥାଏ? ରାସାୟନିକ ସାର ନା ଖତ ନା ଜିଆ ସାର ନା ସବୁଜ ସାର? କ'ଣ ଆନ୍ସର ଆସିବ? ଉଦ୍ଭିଦର ପୋଷକ କେଉଁଥିରେ ଅପେକ୍ଷାକୃତ କମ୍ ଥାଏ? ଆନ୍ସର ପିଲାମାନେ ଖତରେ। ବୁଝିପାରୁଛ? ନେକ୍ସଟ ଦେଖ, 10 ନମ୍ବର ପ୍ରଶ୍ନ, କେଉଁ ଜଳସେଚନ ପାଇଁ ଅନୁପଯୁକ୍ତ? କେଉଁ ଜଳ ଜଳସେଚନ ପାଇଁ ଅନୁପଯୁକ୍ତ? ମିନ୍ସ ଜମିରେ ବା ବିଲରେ ଆମେ ପାଣି ମଡ଼େଇ ପାରିବା ନାହିଁ। କେଉଁ ଜଳକୁ? ସମୁଦ୍ର ଜଳ ନା ନଦୀ ଜଳ ନା ପୁଷ୍କରିଣୀ ଜଳ ନା ପାଣି ପମ୍ପରୁ ନିର୍ଗତ ଜଳ? ମୁଖ୍ୟତଃ ଆମେ ପିଲାମାନେ ତିନି ଜାଗା ଜଳକୁ ବ୍ୟବହାର କରିପାରିବା, କିନ୍ତୁ ସମୁଦ୍ର ଜଳକୁ ବ୍ୟବହାର କରିପାରିବା ନାହିଁ। ତାର କାରଣ କ'ଣ ହେଇଥାଇପାରେ ନା ତାର କାରଣ ହେଉଛି ଯେହେତୁ ସମୁଦ୍ର ଜଳ ଅତ୍ୟଧିକ ଲୁଣିଆ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉଦ୍ଭିଦ ଦେହରେ କେତେ ଭାଗ ଜଳ ଥାଏ? ଗଛ ଦେହରେ ମୁଖ୍ୟତଃ କେତେ ଭାଗ ଜଳ ଥାଏ? ପିଲାମାନେ ସମସ୍ତେ କମେଣ୍ଟ ସେକ୍ସନ କମେଣ୍ଟ କର। ଆନ୍ସର ଆସିବ ପିଲାମାନେ 90 ଭାଗ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ରବି ଫସଲରୁ ଅନ୍ତର୍ଗତ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ରବି ଫସଲରୁ ଅନ୍ତର୍ଗତ ନୁହେଁ? ଗହମ ନା ବୁଟ ନା ମଟର ନା ଚିନାବାଦାମ? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଡି, ଚିନାବାଦାମ। ପିଲାମାନେ, ଭିଡ଼ିଓଟିକୁ ଶୀଘ୍ର ଶୀଘ୍ର ସେୟାର କର, ଯେମିତି ମ୍ୟାକ୍ସିମମ୍ ପିଲା, ଓକେ, ଅପ୍ ଟୁ ମିନିମମ୍ ତ 50ଟା ପିଲା ଯେମିତି ଲାଇଭ୍ କ୍ଲାସ୍ ଜଏନ୍ ହୋଇପାରିବେ। ବୁଝିପାରୁଛ? ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁ ଫସଲଟି ବର୍ଷା ଦିନେ ଚାଷ କରାଯାଏ? କେଉଁ ଫସଲକୁ ବର୍ଷା ଦିନେ ଚାଷ କରାହେଉଛି? ଆଉ ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଆମେ ମୁଖ୍ୟତଃ କହୁଛେ କ'ଣ ନା ତାକୁ ଆମେ କହୁଛେ ଖରିଫ ଫସଲ କହୁଛେ। ଆଉ ଶୀତ ଦିନେ ଯେଉଁ ଚାଷ କରୁଛେ, ତାକୁ ଆମେ କହୁଛେ ରବି ଫସଲ। ତ ଆ ଭିତରୁ କେଉଁଟା ଖରିଫ ଫସଲ ଅନ୍ତର୍ଗତ ବା ବର୍ଷା ଦିନେ ଚାଷ କରାଯାଇଥାଏ। ମୁଖ୍ୟତଃ ପିଲାମାନେ, କପାକୁ ବର୍ଷା ଦିନେ ଚାଷ କରାଯାଇଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନୋକ୍ତ କେଉଁ ଫସଲ ଅଧିକ ଜଳ ଆବଶ୍ୟକ କରେ? ଆ ଭିତରୁ କେଉଁ ଫସଲଟା କୁ ଅଧିକ ଜଳ ଆବଶ୍ୟକ? ଆନ୍ସର ପିଲାମାନେ, ଧାନ। ଧାନକୁ ବେଶୀ ପାଣି ଆବଶ୍ୟକ ହୋଇଥାଏ। କେଉଁ ଫସଲଟି ଶୀତଦିନେ ଚାଷ କରାଯାଏ? ଆ ଭିତରୁ କାହାକୁ ଶୀତଦିନେ, ଯାହାକୁ ଆମେ ରବି ଫସଲ ବୋଲି କହୁଛେ, ତ କେଉଁଟା ହେଇପାରିବ? ଆନ୍ସର ପିଲାମାନେ, ସୋରିଷ। ନେକ୍ସଟ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ରାସାୟନିକ ସାର ନୁହେଁ? ଆ ଭିତରୁ ପିଲାମାନେ କେଉଁଟା ରାସାୟନିକ ସାର ନୁହେଁ? ରାସାୟନିକ ସାର କମ୍ପୋଷ୍ଟ ହେଉଛି ପିଲାମାନେ ଗୋଟେ ପ୍ରାକୃତିକ ସାର ଅଟେ, ତାହା ରାସାୟନିକ ସାର ନୁହେଁ, ତ ଅପସନ୍ ବି ଆସିବ। ନେକ୍ସଟ କ୍ୱେଶ୍ଚିନ୍, ଶସ୍ୟ ସଂରକ୍ଷଣ ପାଇଁ କେଉଁ ପତ୍ର ବ୍ୟବହୃତ ହୁଏ? ଶସ୍ୟ ସଂରକ୍ଷଣ ପାଇଁ କେଉଁ ପତ୍ରକୁ ଆମେ ବ୍ୟବହାର କରୁଛେ? ଲେମ୍ବୁ ନା କରପଙ୍କା ପତ୍ର ନା ନିମପତ୍ର ନା ବେଲପତ୍ର? ବହୁତ ସରଳ ପ୍ରଶ୍ନଟେ ପିଲାମାନେ। ଆନ୍ସର ଆସିବ ଅପସନ୍ ସି, ନିମପତ୍ର। କେଉଁ ପର୍ବଟି ଅନ୍ୟ ଗୁଡ଼ିକ ଠାରୁ ପୃଥକ ଅଟେ? ଏଠାରେ ପିଲାମାନେ ଚାରିଟା ପର୍ବ ଦିଆଗଲା, ଆ ଭିତରୁ କେଉଁ ପର୍ବଟା ଅନ୍ୟ ପର୍ବମାନଙ୍କ ଠାରୁ ଅଲଗା ଅଟେ? ଏହା ତ ନିହାତି ରୂପେ କେଉଁ ଟାଇମ୍ରେ ଯେଉଁ ସେ ପର୍ବଟା ପଡ଼ୁଛି, ତାକୁ ବେସ୍ କରିକି ହିଁ ଉତ୍ତର ତୁମେ ବାହାର କରିବା ପାଇଁ ଟ୍ରାଏ କର। ମୁଖ୍ୟତଃ ପିଲାମାନେ, ଦଶହରାଟା ଏହି ସମସ୍ତ ପର୍ବଠାରୁ ଅଲଗା ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖ, 2,4-D କାହାର ଦମନ ପାଇଁ ବ୍ୟବହୃତ ହୋଇଥାଏ? 2,4-Dଟା କବକ ନା ଘାସ ନା କୀଟ ନା ବ୍ୟାକ୍ଟେରିଆ? କ'ଣ ଆନ୍ସର ଆସିବ? 2,4-D କାହାର ଦମନ ପାଇଁ ବ୍ୟବହୃତ ହୁଏ? ଆନ୍ସର ହେବ ପିଲାମାନେ, ଘାସର ଦମନ ପାଇଁ ବ୍ୟବହୃତ ହୁଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅଧିକ ପରିମାଣର ଖାଦ୍ୟଶସ୍ୟ କେଉଁଥିରେ ସାଇତି ରଖାଯାଏ? ଅଧିକ ପରିମାଣର ଖାଦ୍ୟଶସ୍ୟ ଅଖାରେ ନା ଦସ୍ତାପତ୍ରରେ ନା ସିଲୋରେ ନା ମାଠିଆରେ? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ, ସିଲୋରେ। ତ ପିଲାମାନେ, ଏହି ପ୍ରକାର ଆମେ ପ୍ରଥମ ପାଠର ଇମ୍ପୋର୍ଟାଣ୍ଟ 20ଟା ପ୍ରଶ୍ନ ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ ପାଠକୁ। ତ ପିଲାମାନେ, ଦ୍ୱିତୀୟ ପାଠର ନାମ ହେଉଛି ଅଣୁଜୀବ ଉପକାରୀ ଓ ଅପକାରୀ। ତ ଉପକାରୀ ଅଣୁଜୀବ ଆଉ ଅପକାରୀ ଅଣୁଜୀବ। ଆମେ ଏତିକି ଜାଣିଥିବା ଯେ ମୁଖ୍ୟତଃ ଅଣୁଜୀବ ହେଉଛି ଚାରି ପ୍ରକାର। କ'ଣ କ'ଣ ଭାବିଲେ ଟିକେ? ଗୋଟେ ମୁଁ କହିଦେଉଛି ପିଲାମାନେ, କବକ, ବୀଜାଣୁ ନାଇଁ କି ଆଦି ପ୍ରାଣୀ। ଆଉ ଗୋଟେ କ'ଣ ରହିଲା? ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଓକେ, ତ ଦେଖ ପିଲାମାନେ, କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ନେଇ ଆସିଛି ଏହି National Means cum Merit Scholarship ବା NMMS ବୃତ୍ତି ପରୀକ୍ଷା ପାଇଁ। ତ ଚାଲ ଆଲୋଚନା କରିବା କ'ଣ ରହିଛି ପ୍ରଶ୍ନ। 1 ନମ୍ବର ପ୍ରଶ୍ନ ଦେଲା, ଅଁଳା, କଞ୍ଚା ଆମ୍ବ, ତେନ୍ତୁଳି ଆଦିର ପରିବେକ୍ଷଣରେ କେଉଁ ରାସାୟନିକ ପଦାର୍ଥ ବ୍ୟବହୃତ ହୁଏ? ପିଲାମାନେ, ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ନେଇ ଆସିଛି, ଏହି ପ୍ରଶ୍ନ ଗୁଡ଼ିକ ପ୍ରାୟତଃ ଯେଉଁ ପ୍ରିଭିୟସ୍ ବର୍ଷର ଯଦି ଆମେ ପ୍ରଶ୍ନପତ୍ରକୁ ଆନାଲାଇଜ୍ କରିବା, ତେବେ ଏଥିରୁ ବହୁତ ସାରା ପ୍ରଶ୍ନ ତୁମେ ସେଠାରେ ମଧ୍ୟ ଦେଖିବାକୁ ପାଇବ। ଓକେ, ତେଣୁ କେହି ମଧ୍ୟ ସ୍କିପ୍ କର ନାହିଁ, ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ମାତ୍ର 5-6ଟା ଭିଡ଼ିଓରେ ତୁମର ପୁରା ସାଇନ୍ସ ଏକଦମ କଭର ହୋଇଯିବ। ବୁଝିପାରୁଛ ନା? ଦେଖ, ଅଁଳା, କଞ୍ଚା ଆମ୍ବ, ତେନ୍ତୁଳି ଆଦିର ପରିବେକ୍ଷଣରେ କେଉଁ ରାସାୟନିକ ପଦାର୍ଥଟି ବ୍ୟବହୃତ ହୁଏ? ଚିନି ନା ଭିନେଗାର ନା ଅମ୍ଳ ନା ଲୁଣ? ଏଥିରେ ମୁଖ୍ୟତଃ ପିଲାମାନେ ଆମେ ଲୁଣ ବ୍ୟବହାର କରୁଛେ, ତେଣୁ ଏଠାରେ ଲୁଣକୁ କହିପାରିବା ଗୋଟେ ପରିବେକ୍ଷଣ ହିସାବରେ ଏଠାରେ ବ୍ୟବହାର ହୋଇଛି ବୋଲି। ନେକ୍ସଟ ଦେଖ, କେଉଁ ତାପମାତ୍ରାରେ କ୍ଷୀରକୁ ପାସ୍ତରୀକରଣ କରାଯାଏ? କେଉଁ ତାପମାତ୍ରାରେ କ୍ଷୀରକୁ ପାସ୍ତରୀକରଣ କରାଯାଏ? 50 ନା 100 ନା 70 ନା 0 ଡିଗ୍ରୀ? ମୁଖ୍ୟତଃ ଲୁଇ ପାଶ୍ଚରଙ୍କ ଯୋଗୁଁ ବା ଲୁଇ ପାଶ୍ଚର ଏହି ପଦ୍ଧତିକୁ ବାହାର କରିଥିବା ଯୋଗୁଁ ତାଙ୍କ ସରନେମ୍ ଅନୁଯାୟୀ ଏହାକୁ ପାଶ୍ଚରୀକରଣ ରଖାଯାଇଛି। ଆଉ ଏଠାର ତାପମାତ୍ରା ହେଉଛି ପିଲାମାନେ 70 ଡିଗ୍ରୀ ସେଣ୍ଟିଗ୍ରେଡ଼, ଅପସନ୍ ସି ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ, 100 ଲିଟର ବିଶୁଦ୍ଧ ବାୟୁରେ ଯବକ୍ଷାରଜାନର ପରିମାଣ କେତେ? 100 ଲିଟର ବିଶୁଦ୍ଧ ବାୟୁରେ, ବାୟୁ ଯଦି 100 ଲିଟର ହେବ, ତେବେ ସେଥିରେ ଯବକ୍ଷାରଜାନର ପରିମାଣ ଆସିବ ପିଲାମାନେ ପାଖାପାଖି 78 ଲିଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମାଛ ଓ ମାଂସର ପରିରକ୍ଷଣ ପାଇଁ ମୁଖ୍ୟତଃ କ'ଣ ବ୍ୟବହାର କରାଯାଏ? ମାଛ ଓ ମାଂସର ପରିରକ୍ଷଣ ପାଇଁ ନିମ୍ନଲିଖିତ ଭିତରୁ କାହାକୁ ବ୍ୟବହାର କରାହେଉଛି? ଆନ୍ସର ପିଲାମାନେ, ଶୁଖିଲା ଲୁଣକୁ ବ୍ୟବହାର କରାଯାଏ ମାଛ ମାଂସର ପରୀକ୍ଷଣ ପାଇଁ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଦେଇଛି ଦେଖ, କେଉଁଟି ଏକ ରାସାୟନିକ ପରିରକ୍ଷକ ନୁହେଁ? ଆ ଭିତରୁ କେଉଁଟା ଗୋଟେ ରାସାୟନିକ ପରିରକ୍ଷକ ନୁହେଁ? ରାସାୟନିକ ତୁତିଆ, ସୋଡ଼ିୟମ ମେଟାବାଇସଲଫେଟ୍, ସୋଡ଼ିୟମ ବେଞ୍ଜୋଏଟ୍ ଆଉ ଲୁଣ, କେଉଁଟା ରାସାୟନିକ ନୁହେଁ? ଆନ୍ସର ହେଉଛି ପିଲାମାନେ ତୁତିଆ। ଆଚ୍ଛା, ତୁତିଆର ଅନ୍ୟ ନାମ ଯଦି ପିଲାମାନେ କିଏ ଜାଣିଥିବ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1 ମିଲି ମାଇକ୍ରେନ୍ କେତେ ମାଇକ୍ରନ୍? 1 ମିଲି ମାଇକ୍ରେନ୍ କେତେ ମାଇକ୍ରନ୍ ହେବ? ଆନ୍ସର ହେବ ପିଲାମାନେ 10ର ଘାତ -3 ମାଇକ୍ରନ୍। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେଉଁଟି ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? ଆ ଭିତରୁ କାହାକୁ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ପଡ଼େ? ଇଷ୍ଟ ହେଉଛି ପିଲାମାନେ ମନେ ରଖିଥିବ ଗୋଟେ ପ୍ରକାର କବକ ଅଟେ। ଭିଡ଼ିଓ ଆରମ୍ଭରେ ଯେଉଁ ମୁଁ କହିଲି ଯେ ଆମର ଯେଉଁ ଅଣୁଜୀବ ଅଛନ୍ତି ତାହା ଚାରି ପ୍ରକାର, ତା ଭିତରେ କବକ ବୋଲି ଗୋଟେ ଲିଷ୍ଟରେ ଥିଲା ନାହିଁ କି? ତ ଇଷ୍ଟ ଆ ଭିତରୁ କାହାକୁ ପ୍ରସ୍ତୁତ କରିବା ପାଇଁ ଦରକାର ପଡ଼ିଥାଏ? ଆନ୍ସର ହେବ ପିଲାମାନେ ସୁରାସାର, ଯାହାକୁ ସୁରାସାର କିଣନ ବୋଲି ଆମେ କହୁଛେ, ତାହା ପ୍ରସ୍ତୁତି ପାଇଁ ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଗୋଟେ ଜୀବାଗ୍ନ ଅଟେ? ଜୀବାଗ୍ନ ଜୀବାଗ୍ନର ଅର୍ଥ ହେଉଛି କ'ଣ? ଯେଉଁମାନେ ଜୀବାଗ୍ନର ଅର୍ଥ ଜାଣିଛ ପିଲାମାନେ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କର। ଠିକ୍ କଥା, ଯେଉଁମାନେ ଯେଉଁ ବ୍ୟାକ୍ଟେରିଆ ଗୁଡ଼ିକୁ ମାରିବା ପାଇଁ ଯାହା ଆମେ ବ୍ୟବହାର କରୁଛେ, ତାକୁ ଆମେ କହିପାରିବା ଜୀବାଗ୍ନ। ଯେମିତି ପେନସିଲିନ୍ ହେଉଛି ଗୋଟେ ପ୍ରକାର ଜୀବାଗ୍ନ, ନାଇଁ କି? ଠିକ୍ ସେ ପ୍ରକାରେ ଆ ଭିତରୁ କେଉଁଟା ଗୋଟେ ଜୀବାଗ୍ନ ହେଇପାରିବ? ସୋଡ଼ିୟମ୍ ବାଇକାର୍ବୋନେଟ୍ ନା ଷ୍ଟ୍ରେପ୍ଟୋମାଇସିନ୍ ନା ସୁରାସାର ନା ଇଷ୍ଟ? ବହୁତ ସରଳ ପ୍ରଶ୍ନ ପିଲାମାନେ। ଷ୍ଟ୍ରେପ୍ଟୋମାଇସିନ୍ ନାଇଁ କି ହେଉଛି ଗୋଟେ ପ୍ରକାର ପେନସିଲିନ୍ ଟାଇପ୍ର ଗୋଟେ ଜୀବାଗ୍ନ ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖ, କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ ଅଟେ? ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ କିଏ ଅଟେ? ପିମ୍ପୁଡ଼ି ନା ମାଛି ନା କଙ୍କି ନା ବୁଢ଼ିଆଣୀ? କ'ଣ ଆନ୍ସର୍ ଆସିବ? ଆନ୍ସର୍ ପିଲାମାନେ ମାଛି। ନେକ୍ସଟ, ପାଉରୁଟି କିମ୍ବା ଇଡଲି ପିଠଉ କାହା ଦ୍ୱାରା ଫୁଲିଥାଏ? ପାଉରୁଟି କିମ୍ବା ଇଡଲି ପିଠଉ କାହା ଦ୍ୱାରା ଫୁଲିଥାଏ? ଉତ୍ତାପ ନା ପେଶିବା ନା ଇଷ୍ଟ ଜୀବକୋଷର ବୃଦ୍ଧି ନା ଘାଣ୍ଟିବା ଦ୍ୱାରା? କ'ଣ ଆନ୍ସର୍ ଆସିବ? ମୁଖ୍ୟତଃ ପିଲାମାନେ, ପାଉରୁଟି ଇଡଲି ଫୁଲିବାର କାରଣ ହେଉଛି ଯେହେତୁ ସେଥିରେ ଇଷ୍ଟ ଥାଉଛି, ଆଉ ଇଷ୍ଟ କ'ଣ କରୁଛି? ନିଜର ବଂଶ ବୃଦ୍ଧି କରିଥାଉଛି ବା ନିଜ ଜୀବକୋଷର ଆକାର ସେ ବୃଦ୍ଧି କରିଥାଉଛି। ପରବର୍ତ୍ତୀ ପ୍ରଶ୍ନ ଆସିଲା, ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଯବକ୍ଷାରଜାନ ବିବନ୍ଧନ କୁହାଯାଏ ନା ସଂକ୍ରମଣ କୁହାଯାଏ ନା କିଣନ ପଦ୍ଧତି କୁହାଯାଏ ନା ସଞ୍ଚରଣ ପଦ୍ଧତି କୁହାଯାଏ? କ'ଣ ଆନ୍ସର୍ ଆସିବ? ତାକୁ ପିଲାମାନେ କୁହାଯିବ କିଣନ ପଦ୍ଧତି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏଡ୍ସର କାରଣ ଅଟେ? HIV AIDS ଯେଉଁ ଅଛି, ତ ତାର କାରଣ କେଉଁଟା ଅଟେ? ଗୋଟେ ଇଷ୍ଟ ଅଟେ, ଯାହାକି କବକ ଶ୍ରେଣୀର, ନା ଆଦିପ୍ରାଣୀ ଶ୍ରେଣୀର, ନା ବୀଜାଣୁ ଶ୍ରେଣୀର, ନା ଭୂତାଣୁ ଶ୍ରେଣୀର? ଆମେ ସମସ୍ତେ ଜାଣିଥିବା ଯେ HIV AIDS ଯେଉଁ ଅଛି, ସେଇଟା ଗୋଟେ ପ୍ରକାର ଭୂତାଣୁ ଅଟେ, ଯାହାକୁ ଆମେ ଭାଇରସ୍ ବୋଲି ଇଂଲିଶରେ କହିଥାଉଛେ, ନାଇଁ କି? ଯେମିତି କୋରୋନା ହେଉଛି ଗୋଟେ ଭାଇରସ୍, ସେମିତି ଏଡ୍ସ ଯେଉଁ ରୋଗ ସୃଷ୍ଟି ହେଉଛି ଯେଉଁ ଆଦି ଅଣୁଜୀବ ଦ୍ୱାରା, ତାହା ମଧ୍ୟ ଗୋଟେ ପ୍ରକାର ଭାଇରସ୍ ଅଟେ ବା ଭୂତାଣୁ ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅଣୁଜୀବ ମୁଖ୍ୟତଃ କେତେ ପ୍ରକାର ହୋଇଥାନ୍ତି? ଭିଡ଼ିଓ ଷ୍ଟାର୍ଟିଂରୁ ପିଲାମାନେ ମୁଁ କହିସାରିଛି, ଅଣୁଜୀବ ହେଉଛନ୍ତି ଆମର ମୁଖ୍ୟତଃ ଚାରି ପ୍ରକାର। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଅଣୁଜୀବ ଜଗତରେ କେଉଁଟି ଏକ ବିଚିତ୍ର ସତ୍ତା? ଅଣୁଜୀବର ଜଗତରେ କେଉଁଟା ଗୋଟେ ବିଚିତ୍ର ସତ୍ତା ଅଟେ? ହେଉଛି ପିଲାମାନେ ସେଇଟା ଭୂତାଣୁ। କାହିଁକିନା ଭୂତାଣୁ ହେଉଛି ପିଲାମାନେ ଏଇ ଯେଉଁ ଅଣୁଜୀବ ଅଛନ୍ତି, ଯାହାକୁ ଆମେ ଚାରି ଭାଗ ବିଭକ୍ତ କଲେ, ନାଇଁ କି? ଆଦିପ୍ରାଣୀ, ବୀଜାଣୁ, କବକ ଆଉ ଗୋଟେ ଶୈବାଳକି ପିଲାମାନେ, ତ ଏମାନଙ୍କ ଆକାର ଠାରୁ ପିଲାମାନେ ଭୂତାଣୁ ବହୁତ ଛୋଟ ଅଟେ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଯକ୍ଷ୍ମା ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ଯକ୍ଷ୍ମା ରୋଗ ବାୟୁ ମାଧ୍ୟମରେ ନା ଜଳ ମାଧ୍ୟମରେ ନା ସଂସ୍ପର୍ଶ ମାଧ୍ୟମରେ ନା ଖାଦ୍ୟ ମାଧ୍ୟମରେ? ଯକ୍ଷ୍ମା ରୋଗ ମୁଖ୍ୟତଃ କାହା ଦ୍ୱାରା ବ୍ୟାପିଥାଏ? ଆନ୍ସର୍ ଆସିବ ପିଲାମାନେ, ମୁଖ୍ୟତଃ ଏହା ବାୟୁ ଦ୍ୱାରା ବ୍ୟାପିଥାଏ। ତ ଯେଉଁମାନେ ଅପସନ୍ ଏ ଲେଖିଛ, ସେଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଟାଇଫଏଡ଼୍ ରୋଗ ବ୍ୟାପିବାର ମାଧ୍ୟମ କେଉଁଟି? ଟାଇଫଏଡ଼୍ ରୋଗ ବ୍ୟାପିବାର ମାଧ୍ୟମ କେଉଁଟି? ବାୟୁ ନା ଜଳ ନା ସଂସ୍ପର୍ଶ ନା ଖାଦ୍ୟ? କ'ଣ ଆନ୍ସର୍ ଆସିବ? ଟାଇଫଏଡ଼୍ ହେଉଛି ପିଲାମାନେ ସେତେବେଳେ ଯେତେବେଳେ ଲୋକମାନେ କିଛି ଦୂଷିତ ଜଳ ଯଦି ପାନ କରିବେ, ଟାଇଫଏଡ଼୍ ହୁଏ। ତେଣୁ ନିହାତି ରୂପେ ଜଳ ହିଁ ହେଉଛି ଏହି ରୋଗ ବ୍ୟାପିବାର ଗୋଟେ ମୁଖ୍ୟ କାରଣ। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନୋକ୍ତ କେଉଁ ରୋଗଟି ଭୂତାଣୁ ଜନିତ ନୁହେଁ, ମିନ୍ସ ଭାଇରସ୍ ଜନିତ ନୁହେଁ? ଅମାଶୟ, ପୋଲିଓ, ହାଡ଼ଫୁଟି ଆଉ ସର୍ଦ୍ଦି। ଆ ଭିତରୁ କେଉଁଟା ଗୋଟେ ଭୂତାଣୁ ଜନିତ ନୁହେଁ? ପିଲାମାନେ, ଏହାର ସଠିକ୍ ଆନ୍ସର୍ ଆସିବ ଅପସନ୍ ଏ, ଅମାଶୟ। ଏଠାରେ ଯେଉଁ ପୋଲିଓ, ସର୍ଦ୍ଦି ଆଉ ହାଡ଼ଫୁଟି ଏ ଯାକ ସବୁ ଭୂତାଣୁ ଜନିତ ରୋଗ, କିନ୍ତୁ ଅମାଶୟଟା ଗୋଟେ ଭୂତାଣୁ ଜନିତ ରୋଗ ନୁହେଁ। ତାହେଲେ ଅମାଶୟ ତାହେଲେ କି ପ୍ରକାର ରୋଗ ଅଟେ? ଯେଉଁମାନେ ଜାଣିଛ, କମେଣ୍ଟ ସେକ୍ସନରେ କମେଣ୍ଟ କର। ଇଷ୍ଟ କେଉଁଥିରେ ଆବଶ୍ୟକ ହୋଇନଥାଏ? ଇଷ୍ଟକୁ ଆମେ କେଉଁ କାମରେ ବ୍ୟବହାର କରୁନେ? ଭିନେଗାର ପ୍ରସ୍ତୁତିରେ, ମଦ ପ୍ରସ୍ତୁତିରେ, ଆଚାର ପ୍ରସ୍ତୁତିରେ, ସୁରାସାର ପ୍ରସ୍ତୁତିରେ। ତୁମେ ଯେଉଁମାନେ ଭଲସେ ବହି ପଢ଼ିଛ, ସେମାନେ ନିହାତି ରୂପେ ଏତିକି କହିପାରିବେ ଯେ ମଦ ପ୍ରସ୍ତୁତିରେ ଆଉ ସୁରାସାର ପ୍ରସ୍ତୁତିରେ ତ ନିହାତି ରୂପେ ଦରକାର ଇଷ୍ଟ। ଓକେ, ଭିନେଗାର ପାଇଁ ମଧ୍ୟ ପିଲାମାନେ ଦରକାର ଇଷ୍ଟ, କିନ୍ତୁ ଆଚାର ପ୍ରସ୍ତୁତିରେ ଇଷ୍ଟର କୌଣସି ଆବଶ୍ୟକତା ପଡ଼େ ନାହିଁ। ତେଣୁ ଆନ୍ସର୍ ଆସିବ ଆମର ଅପସନ୍ ସି। ନେକ୍ସଟ ଦେଖ, କେଉଁ ରୋଗଟି ସଂକ୍ରାମକ ନୁହେଁ? ଆ ଭିତରୁ କେଉଁ ରୋଗଟା ପିଲାମାନେ ସଂକ୍ରାମକ ନୁହେଁ? ହଇଜା, ସର୍ଦ୍ଦି, ହାଡ଼ଫୁଟି, ପୋଲିଓ। ସଂକ୍ରାମକ ନୁହେଁ। ଆନ୍ସର୍ ପିଲାମାନେ ପୋଲିଓ। ପୋଲିଓଟା ଗୋଟେ ସଂକ୍ରାମକ ରୋଗ ନୁହେଁ। ନେକ୍ସଟ ଦେଖ, କେଉଁ ରୋଗଟି ଉଦ୍ଭିଦଠାରେ ହୋଇନଥାଏ? କେଉଁ ରୋଗଟା ଗଛକୁ ହୋଇନଥାଏ? ଯାଦୁଆ ରୋଗ, ଫାଟୁଆ ରୋଗ, କଳଙ୍କି ରୋଗ ଆଉ ମୋଜାଇକ୍ ରୋଗ। ଆ ଭିତରୁ ପିଲାମାନେ ଫାଟୁଆ ରୋଗ ଗଛମାନଙ୍କୁ ହୁଏ ନାହିଁ। ଏଇଟା ମୁଖ୍ୟତଃ ଯେଉଁ ଗାଈକି ହେଇଥାଉଛି, ତାର ଯେଉଁ ଖୁରା ଫାଟି ଯାଉଛି, ଏଇଟା ପଶୁକୁ ହେଉଛି, କିନ୍ତୁ ଉଦ୍ଭିଦକୁ କେବେ ହୁଏ ନାହିଁ। ତ ଅପସନ୍ ବି ଆସିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପାଶ୍ଚରୀକରଣ ପାଇଁ ଆବଶ୍ୟକ ତାପମାତ୍ରା କେତେ? ଏବେ ଆମେ ଆଲୋଚନା କରିଥିଲେ 70 ଡିଗ୍ରୀ ସେଣ୍ଟିଗ୍ରେଡ଼। ଯେଉଁ ପାଶ୍ଚରୀକରଣ ପଦ୍ଧତିରେ କ୍ଷୀରକୁ 70 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯେଉଁ ରଖାଯିବ କେତେ ସେକେଣ୍ଡ ପାଇଁ? ଆନ୍ସର୍ ପିଲାମାନେ 15ରୁ 30 ସେକେଣ୍ଡ ପାଇଁ ରଖାଯିବ। ବୁଝିପାରୁଛ? ନେକ୍ସଟ ଦେଖ, ଆଚାରକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ଏଥିରେ କ'ଣ ମିଶା ଯାଇଥାଏ? ଆଚାରକୁ ଅଣୁଜୀବ ଠାରୁ ପ୍ରୋଟେକ୍ଟ କରିବା ପାଇଁ ସେଥିରେ କ'ଣ ମିଶା ଯାଇଥାଉଛି? ଆନ୍ସର୍ ପିଲାମାନେ ସେଥିରେ ମିଶା ଯାଇଥାଉଛି ଲୁଣ କିମ୍ବା ଅମ୍ଳ ମିଶା ଯାଇଥାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲେମ୍ବୁର ଯାଦୁରା ରୋଗ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ଲେମ୍ବୁର ଯାଦୁରା ରୋଗ। ଆନ୍ସର୍ ପିଲାମାନେ ବୀଜାଣୁ ଦ୍ୱାରା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ମ୍ୟାଲେରିଆ ଜ୍ୱର ସୃଷ୍ଟିକାରୀ ଅଣୁଜୀବ କେଉଁଟି ଅଟେ? ମ୍ୟାଲେରିଆ ମୁଖ୍ୟତଃ କେଉଁ ଅଣୁଜୀବ ଦ୍ୱାରା ବ୍ୟାପିଥାଏ? ଆନ୍ସର ହେବ ପିଲାମାନେ, ଆଦି ପ୍ରାଣୀ ଦ୍ୱାରା ବ୍ୟାପିଥାଏ। ମନେ ରଖିଥାଅ, ଆଦି ପ୍ରାଣୀକୁ ଇଂଲିଶରେ ପ୍ରୋଟୋଜୋଆ ବୋଲି କୁହାଯାଏ। ବର୍ତ୍ତମାନ ପିଲାମାନେ, ଆମେ ଚାପ୍ଟର ନମ୍ବର 3କୁ ଯିବା। ଚାପ୍ଟର 3ର ନାଁ ହେଉଛି ପିଲାମାନେ, ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ। ତ ଦେଖିବା ବର୍ତ୍ତମାନ ଏହି ଚାପ୍ଟର କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମର ଏହି NMMS ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ବୁଝିପାରୁଛ? ଦେଖ, ଇଲେକ୍ଟ୍ରିକ୍ ସୁଇଚ୍, ପ୍ଲଗ୍ ଆଦି କେଉଁଟିରୁ ପ୍ରସ୍ତୁତ ହୋଇଥାଏ? ଇଲେକ୍ଟ୍ରିକ୍ ସୁଇଚ୍, ପ୍ଲଗ୍ ଆଦି କେଉଁଟିରୁ ପ୍ରସ୍ତୁତ ହୋଇଥାଏ? ମେଲାମାଇନ୍, ପଲିଷ୍ଟିନ୍, ବେକେଲାଇଟ୍ ନା ପଲିପ୍ରପିନ୍? କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ, option C, Bakelite. Okay, next question ଦେଖ, କେଉଁଟି ବସ୍ତ୍ର ରୂପେ ଏବଂ କାଚ ପରିବର୍ତ୍ତେ ବ୍ୟବହୃତ ହୋଇଛି? ଆ ଭିତରୁ କେଉଁଟା ବସ୍ତ୍ର ରୂପେ ଏବଂ କାଚ ପରିବର୍ତ୍ତେ ବ୍ୟବହୃତ ହୋଇଛି? ଆନ୍ସର୍ ଆସିବ ପିଲାମାନେ, option D, acrylic. Next question, କେଉଁ ପ୍ଲାଷ୍ଟିକ୍ସଟି ପୁନଃଚକ୍ରଣ ଯୋଗ୍ୟ? ଆ ଭିତରୁ କେଉଁ ପ୍ଲାଷ୍ଟିକ୍ ପିଲାମାନେ ଗୋଟେ ପୁନଃଚକ୍ରଣ ଯୋଗ୍ୟ, ମିନ୍ସ ଯାହାକୁ ଆମେ ପୁନର୍ବାର ବ୍ୟବହାର କରିପାରିବା? ଆନ୍ସର୍ ହେଉଛି ପିଲାମାନେ, ଏକ୍ରିଲିକ୍। କିନ୍ତୁ ଏ ଯାକ ପୁନଃଚକ୍ରଣ ଅଯୋଗ୍ୟ ଅଟେ, ନାଇଁ କି? ଥର୍ମୋପ୍ଲାଷ୍ଟିକ୍, ଥର୍ମୋସେଟିଂ ପ୍ଲାଷ୍ଟିକ୍ ପଢ଼ିଥିଲ ତ, ନାଇଁ କି? ନେକ୍ସଟ ଦେଖ, ନିମ୍ନସ୍ଥ କେଉଁ ପ୍ଲାଷ୍ଟିକ୍ଟି ପୁନଃଚକ୍ରଣ ଅଯୋଗ୍ୟ ଅଟେ? ମିନ୍ସ ସେ ଆମର ଥର୍ମୋସେଟିଂ ପ୍ଲାଷ୍ଟିକ୍ ହେଇଥିବ। ତ କ'ଣ ଆନ୍ସର୍ ଆସିବ ଏଇଟା? ଫର୍ମିକା। କ'ଣ ଆନ୍ସର୍ ଆସିବ? ଫର୍ମିକା। କେଉଁ ପ୍ଲାଷ୍ଟିକ୍ଟି ଅଗ୍ନି ନିରୋଧକ? ଅଗ୍ନି ନିରୋଧକର ଅର୍ଥ ହେଉଛି ନିଆଁ ଲାଗିଲେ ମଧ୍ୟ ସେ ତରଳେ ନାହିଁ ଅତି ସହଜରେ। ଆନ୍ସର୍ ହେଉଛି ପିଲାମାନେ, ଅପସନ୍ ଡି, ମେଲାମାଇନ୍। ନେକ୍ସଟ ଦେଖ, କେଉଁଟି କୃତ୍ରିମ ଉଲ୍ ରୂପେ ପରିଚିତ? ଆ ଭିତରୁ କେଉଁଟା, କାହାକୁ ଆମେ କୃତ୍ରିମ ଉଲ୍ କହିବା? ଏକ୍ରିଲିକ୍କୁ ପିଲାମାନେ ଆମେ କହିବା କୃତ୍ରିମ ଉଲ୍। ଓକେ, ଆଚ୍ଛା, କୃତ୍ରିମ ରେଶମ କାହାକୁ କହୁଛେ? ରେୟନକୁ। କାହାକୁ କହୁଛେ? ରେୟନକୁ ଆମେ କୃତ୍ରିମ ରେଶମ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍, ମଶାରୀ ସୂତା, ମାଛ ଧରା ଜାଲ ସୂତା ଏଗୁଡ଼ିକ କେଉଁ ପ୍ରକାର ପ୍ଲାଷ୍ଟିକରୁ ତିଆରି? ଓକେ, ତ ମଶାରୀ ସୂତା ଓ ମାଛ ଧରା ଜାଲ ଏଗୁଡ଼ିକ ହେଉଛି ପିଲାମାନେ ମୁଖ୍ୟତଃ ପଲିପ୍ରପିନ୍ ପ୍ଲାଷ୍ଟିକରୁ ତିଆରି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ କେତେ ମସିହାରେ ପ୍ରଣୟନ କରାଯାଇଛି? ପ୍ଲାଷ୍ଟିକ୍ ବ୍ୟବହାର ଆଇନ କେତେ ମସିହାରେ ପ୍ରଣୟନ କରାଯାଇଛି? ଆନ୍ସର ଦିଅ। ଆନ୍ସର ହେଉଛି ପିଲାମାନେ, ଅପସନ୍ ଏ, 2009 ମସିହାରେ। ଥର୍ମୋକୋଲ କେଉଁ ପ୍ରକାର ପ୍ଲାଷ୍ଟିକ୍ ଅଟେ? ଥର୍ମୋକୋଲ ହେଉଛି ପିଲାମାନେ ଗୋଟେ ପ୍ରକାର ପଲିଷ୍ଟିରନ୍ ରୂପକ ପ୍ଲାଷ୍ଟିକ୍ସ। ସନମାଇକା କେଉଁ ପ୍ରକାର ପ୍ଲାଷ୍ଟିକ୍ ଅଟେ? ସନମାଇକା ହେଉଛି ପିଲାମାନେ ଗୋଟେ ପ୍ରକାର ଫର୍ମିକା ଟାଇପ୍ର ଗୋଟେ ଥର୍ମୋସେଟିଂ ପ୍ଲାଷ୍ଟିକ୍ ଅଟେ। ପ୍ରଶ୍ନ ନମ୍ବର 11, କେଉଁ ପ୍ଲାଷ୍ଟିକ୍ସରୁ ବସ୍ ଓ କାର୍ ଇତ୍ୟାଦିର କାଚ ପ୍ରସ୍ତୁତ କରାଯାଏ? କେଉଁ ପ୍ଲାଷ୍ଟିକ୍ସରୁ ବସ୍ ଓ କାର୍ ଇତ୍ୟାଦିର କାଚ ପ୍ରସ୍ତୁତ କରାଯାଏ? ଆନ୍ସର ଅଛି ପିଲାମାନେ, option D, acrylic. Okay, next question, କେଉଁ ପ୍ଲାଷ୍ଟିକ୍ରୁ ବିଦ୍ୟୁତ ଉପକରଣ ପ୍ରସ୍ତୁତ କରାଯାଏ? ବିଦ୍ୟୁତ ଉପକରଣ ବେକେଲାଇଟ୍ରୁ ପିଲାମାନେ ମୁଖ୍ୟତଃ ବିଦ୍ୟୁତ ଉପକରଣ ପ୍ରସ୍ତୁତ କରାଯାଏ, ଯାହାକି ଥର୍ମୋସେଟିଂ ପ୍ଲାଷ୍ଟିକ୍ର ଉଦାହରଣ ଅଟେ। କେଉଁ ପ୍ଲାଷ୍ଟିକ୍ସରୁ ଅଗ୍ନି ନିରୋଧକ କପଡ଼ା ପ୍ରସ୍ତୁତ କରାଯାଇଥାଏ? ବହୁତ ସହଜ ପ୍ରଶ୍ନ ପିଲାମାନେ, ଆନ୍ସର ହେଉଛି ମେଲାମାଇନ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ତନ୍ତୁ ଶିଖା ସହ ଜଳେ ଓ ପୋଡ଼ିଗଲେ ପାଉଁଶ ସୃଷ୍ଟି କରେ? କେଉଁ ତନ୍ତୁ ଶିଖା ସହ ଜଳେ ଆଉ ପୋଡ଼ିଗଲେ ପାଉଁଶ ସୃଷ୍ଟି କରିଥାଏ? ଏହି କ୍ୟାରେକ୍ଟରିଷ୍ଟିକ୍ ପିଲାମାନେ ମୁଖ୍ୟତଃ ଆମର ପ୍ରାକୃତିକ ତନ୍ତୁରେ ଥାଏ। ଆଉ ଏକ୍ରିଲିକ୍, ନାଇଲନ୍, ରେୟନ୍ ଆଉ କଟନ୍, ଆ ଭିତରୁ ପ୍ରାକୃତିକ ତନ୍ତୁ ହେଉଛି କଟନ୍, ଯାହାକୁ କପା ସୂତା ବୋଲି ଆମେ କହିଥାଉଛେ, ତାହା ହେଉଛି ପ୍ରାକୃତିକ ତନ୍ତୁ, କାହିଁକିନା କପା ଗଛରୁ ଏହା ତିଆରି ହେଇଛି। ଆଉ କଟନ୍କୁ ଯେତେବେଳେ ଆମେ ଜାଳିବା ତ ଶିଖା ସହିତ ସେ ଜଳିଯିବ ଆଉ ସେ ପାଉଁଶ ସୃଷ୍ଟି କରିବ, କିନ୍ତୁ ଏମାନେ ସେ ପ୍ରକାର ହେବେ ନାହିଁ, କାହିଁକିନା ଏଗୁଡ଼ିକ କୃତ୍ରିମ ତନ୍ତୁ ଅଟନ୍ତି। ନେକ୍ସଟ ଦେଖ, କେଉଁ ତନ୍ତୁ କଳା ଧୂଆଁ ସହ ଜଳେ ଓ କଳା ରଙ୍ଗର କଠିନ ଗଣ୍ଠି ସୃଷ୍ଟି କରେ? ଏବେ ଏକା କହୁଥିଲି। ଆନ୍ସର ପିଲାମାନେ ଏକ୍ରିଲିକ୍। କୋଉଟା? ଏକ୍ରିଲିକ୍। ନେକ୍ସଟ, କେଉଁ ତନ୍ତୁ ବହୁତ ବିଳମ୍ବରେ ଜଳେ ଓ କଳା ଧୂଆଁ ବାହାରେ ସେଥିରୁ? ଆନ୍ସର ହେଉଛି ପିଲାମାନେ ପଲିଷ୍ଟର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ତନ୍ତୁ ତତ୍କ୍ଷଣାତ୍ ଜଳେ ଓ କାଗଜ ପୋଡ଼ା ଗନ୍ଧ ହୋଇଥାଏ? ରେୟନ୍। ଓକେ, ତ ବର୍ତ୍ତମାନ ପିଲାମାନେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, କେଉଁଟିରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ ହୁଏ? କାନ୍ଥରେ ଯେଉଁ ଟାଇଲ୍ ଆମେ ଯେଉଁ ଲଗାଉଛେ, ମୁଖ୍ୟତଃ କେଉଁ ପ୍ଲାଷ୍ଟିକ୍ରୁ ଏହା ତିଆରି ହୋଇଥାଏ? ଆନ୍ସର ହେଉଛି ପିଲାମାନେ ଅପସନ୍ ଏ, ମେଲାମାଇନ୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ବହୁଳକ ଅଟେ? ପ୍ରାକୃତିକ ବହୁଳକ, ସରି, ନୁହେଁ। କେଉଁଟା ଗୋଟେ ପ୍ରାକୃତିକ ବହୁଳକ ନୁହେଁ? ଆନ୍ସର ହେଉଛି ପିଲାମାନେ ନାଇଲନ୍। ନାଇଲନ୍ କୌଣସି ପ୍ରକାର ଗୋଟେ ପ୍ରାକୃତିକ ବହୁଳକ ନୁହେଁ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସିନ୍ଥେଟିକ୍ ଫାଇବର ଉଦାହରଣ? ସିନ୍ଥେଟିକ୍ ଫାଇବର ଉଦାହରଣ କେଉଁଟା ଅଟେ? ଟେରିଲିନ୍ ହେଉଛି ପିଲାମାନେ ଗୋଟେ ପ୍ରକାର ସିନ୍ଥେଟିକ୍ ଫାଇବରର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁଟି ଭିନ୍ନ ଅଟେ? ଦେଖ, ମଠା, ପାଟ, ଟସର ଆଉ ଡେକ୍ରନ୍ ଦିଆଯାଇଛି। ଆ ଭିତରୁ କେଉଁଟା ପିଲାମାନେ ଅଲଗା ହେବ? ଆନ୍ସର ହେଉଛି ପିଲାମାନେ ଡେକ୍ରନ୍ଟା ଅଲଗା ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଅନ୍ୟମାନଙ୍କଠାରୁ ଭିନ୍ନ ଅଟେ? ଏକ୍ରିଲିକ୍, ନାଇଲନ୍, ଉଲ୍ ଆଉ ପଲିଷ୍ଟର। କ'ଣ ଆନ୍ସର୍ ଆସିବ? ଆନ୍ସର୍ ପିଲାମାନେ ଅପସନ୍ ସି ଉଲ୍। ଉଲ୍ଟା ଅଲଗା ଅଟେ। ନେକ୍ସଟ, ପଲିଥିନ୍ ଅଣୁ କେଉଁ ଏକକରେ ଗଠିତ? ପଲିଥିନ୍ ଅଣୁଟା ମୁଖ୍ୟତଃ ପିଲାମାନେ କେଉଁ ଏକକରେ ଗଠିତ? ଏଥିନ୍। ଓକେ, ପଲିଥିନ୍ ଅର୍ଥ ସେଥିରେ ପଲିର ଅର୍ଥ ହେଉଛି ବହୁତ ଗୁଡ଼ିଏ, ଏଥିନ୍ ଅର୍ଥ ହେଉଛି ଏକକ, ନାଇଁ କି? ତ ଏଥିନ୍ ରୂପକ ବହୁତ ସାରା ଏକକକୁ ନେଇ ତିଆରି ଅଟେ ପଲିଥିନ୍। ନେକ୍ସଟ କ୍ୱେଶ୍ଚିନ୍, ପଲିଥିନ୍ ଅଣୁ ଗଠନରେ ଏକକ ଗୁଡ଼ିକ କେଉଁପରି ସଜ୍ଜିତ ହୋଇଥାନ୍ତି? ବୃତ୍ତାକାର ଆକାରରେ ନା ମାଳ ପରି ନା ସିଧା ଭାବରେ ନା କୁଣ୍ଡଳାକାରରେ? ଆନ୍ସର ପିଲାମାନେ ମାଳି ପରି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରକାର କପଡ଼ା ଦୁଇ ପ୍ରକାର ତନ୍ତୁର ମିଶ୍ରଣରୁ ବୁଣାଯାଇ ନଥାଏ? କେଉଁ ପ୍ରକାର କପଡ଼ା ଦୁଇ ପ୍ରକାର ତନ୍ତୁର ମିଶ୍ରଣରୁ ବୁଣାଯାଇ ନଥାଏ? ଆନ୍ସର ହେଉଛି ପିଲାମାନେ ନାଇଲନ୍। ତ ପିଲାମାନେ, ବର୍ତ୍ତମାନ ଆମର ଚାପ୍ଟର 3 ସରିଲା, ଏବେ ଦେଖିବା ଚାପ୍ଟର 4। ତ ଚାପ୍ଟର 4 ହେଉଛି ପିଲାମାନେ ଧାତୁ ଅଧାତୁ। ଓକେ, ଦେଖ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ କ'ଣ ରହିଛି ତୁମର ଏହି NMMS examination ପାଇଁ। ଦେଖ, କେଉଁଟି ଜଳ ସହ ପ୍ରତିକ୍ରିୟା କରେ ନାହିଁ? ଆ ଭିତରୁ କିଏ ପିଲାମାନେ ଜଳ ସହ ମୁଖ୍ୟତଃ ପ୍ରତିକ୍ରିୟା କରେ ନାହିଁ? ଜଳ ସହ। ଦେଖ ପିଲେ, ଏ ଯେଉଁ ସୋଡ଼ିୟମ୍, ଆଇରନ୍ ଆଉ ପୋଟାସିୟମ୍ ଯଦି ଦିଆଗଲା, ଏଗୁଡ଼ିକ ମୁଖ୍ୟତଃ ଧାତୁ ଅଟନ୍ତି ଆଉ ଏମାନେ ଜଳ ସହ ପ୍ରତିକ୍ରିୟା କରନ୍ତି। କିନ୍ତୁ କାର୍ବନ ହେଉଛି ଗୋଟେ ଅଧାତୁ, ଯିଏକି ଜଳ ସହ ସେତେ ପ୍ରତିକ୍ରିୟା କରେ ନାହିଁ। ତେଣୁ ଆନ୍ସର ଆସିବ ଆମର option C. Okay, next question ଦେଖ ପିଲାମାନେ। ଦେଖ, ସଲଫର ଡାଇଅକ୍ସାଇଡ୍, ଯାହାକୁ ଆମେ SO2 ବୋଲି କହିପାରିବା। ତ ସଲଫର ଡାଇଅକ୍ସାଇଡ୍ର ଜଳୀୟ ଦ୍ରବଣ, ଜଳୀୟ ଦ୍ରବଣର ଅର୍ଥ ହେଉଛି ସେଥିରେ ପାଣି ମିଶିଯିବ, ଯେଉଁଟାକି H2O। SO2 ଯେତେବେଳେ H2O ସହିତ ମିଶେ, ତ କେଉଁ ଗୁଣ ଇଏ ବହନ କରେ? ଦେଖ, SO2ରେ ପିଲାମାନେ ଯେଉଁ ସଲଫର ଅଛି, ଇଏ ହେଉଛି ଏକ ପ୍ରକାର ଧାତୁ। ତ ଏଇଟା ଧାତବ ଅକ୍ସାଇଡ୍ ନାଇଁ କି? ତ ମୋଟାମୋଟି ରୂପେ ତୁମକୁ ପଚରାଯାଉଛି ଯେ ଧାତବ ଅକ୍ସାଇଡ୍ କ'ଣ ଅଟେ। ଆମେ ଜାଣିଛେ ଯେ କ'ଣ ଜାଣିଛେ ପିଲାମାନେ? ଏଇଟା ଗୋଟେ ଜିନିଷ ମୁଁ ଭୁଲ କହିଦେଲି। କ'ଣ ଜାଣିଛ ନା ଭୁଲଟା? ଯେଉଁ ସଲଫର କୁହାହେଲା, ସଲଫରଟା ଧାତୁ ନାହିଁ। ସଲଫରଟା ହେଉଛି ପିଲାମାନେ ଗୋଟେ ପ୍ରକାର ଅଧାତୁ। ବୁଝିପାରୁଛ ନା? ଯଦି ତୁମକୁ କୁହାହେବ, କ'ଣ କୁହାହେବ ନା ଆଇରନ୍ ଏଇଟା ଗୋଟେ ଧାତୁ, ଆଲୁମିନିୟମ ଗୋଟେ ଧାତୁ ନାଇଁ କି, ଗୋଲ୍ଡ ଗୋଟେ ଧାତୁ, ସିଲଭର ହେଉଛି ଗୋଟେ ଧାତୁ, କପର ହେଉଛି ଗୋଟେ ଧାତୁ, ଏ ଯାକ ଧାତୁ। କିନ୍ତୁ ସଲଫର, କାର୍ବନ, ବୁଝିପାରୁଛ, ଯେତିକି ଯେଉଁ ଗ୍ୟାସେସ୍ ଅଛି ଆମର, ଅକ୍ସିଜେନ୍ ହେଉ, ନାଇଟ୍ରୋଜେନ୍ ହେଉ, ଏଗୁଡ଼ିକ ହେଉଛି ସବୁ ଯାକ ଗୋଟେ ଗୋଟେ ଅଧାତୁ। ତ ସଲଫର ଡାଇଅକ୍ସାଇଡ୍ ମିନ୍ସ ଏଇଟା ହେଉଛି ଗୋଟେ ଅଧାତବ ଅକ୍ସାଇଡ୍, ଯେଉଁଥିରେ ପାଣି ପକାଇଲେ ତ ଏଇଟା ହେଲା ଅଧାତବ ଅକ୍ସାଇଡ଼ଟା ଅମ୍ଳୀୟ ଅଟେ ନା କ୍ଷାରୀୟ ଅଟେ, ସେ ତୁମକୁ ପଚାରିଛି। ସାଧାରଣତଃ ଅଧାତବ ଅକ୍ସାଇଡ୍ ହେଉଛି ପିଲାମାନେ ଆମର ଅମ୍ଳୀୟ ଅଟେ, ଧାତବ ଅକ୍ସାଇଡ୍ କ୍ଷାରୀୟ ଅଟେ। ତ ଏହି ପ୍ରଶ୍ନ ଆନ୍ସର ଆସିବ ପିଲାମାନେ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, 3 number question, କେଉଁ ଧାତୁ ଲଘୁ ଲବଣାମ୍ଳ ସହ ପ୍ରତିକ୍ରିୟା କରେ ନାହିଁ? ଆ ଭିତରୁ ପିଲାମାନେ କେଉଁ ଧାତୁଟା ଲଘୁ ଲବଣାମ୍ଳ ସହିତ ପ୍ରତିକ୍ରିୟା କରେ ନାହିଁ? କ'ଣ ଆନ୍ସର ଆସିବ? ତମ୍ବା, ଯାହାକୁ କପର ହେଲେ ଆମେ କହୁଛେ। ତ କପର ମୁଖ୍ୟତଃ ପିଲାମାନେ ଲଘୁ ଲବଣାମ୍ଳ ସହିତ ପ୍ରତିକ୍ରିୟା କରେ ନାହିଁ। ଦେଖ ପିଲା, ଯେମିତି ତମ୍ବାକୁ କପର କୁହାହେଲା, ଯାହାର ରାସାୟନିକ ସଂକେତ Cu ହେଲା, ଠିକ୍ ସେ ପ୍ରକାର ଲବଣାମ୍ଳକୁ ଆମେ କ'ଣ କହିପାରିବା? ଲବଣାମ୍ଳକୁ ଆମେ H2SO4 ଲେଖିବା ନା HCl ଲେଖିବା? ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଦେଖ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ଉକ୍ତିଟି ଠିକ୍ ଅଟେ? ଅପସନ୍ ଏ ଦେଲା ସବୁ ଧାତୁ ବିଦ୍ୟୁତର ସୁପରିବାହୀ, ସବୁ ଅଧାତୁ ବିଦ୍ୟୁତର ଅପରିବାହୀ, ଅଧିକାଂଶ ଧାତୁ ବିଦ୍ୟୁତ ପରିବାହୀ, ଅନେକ ଅଧାତୁ ବିଦ୍ୟୁତ ପରିବାହୀ। ତ ଆ ଭିତରୁ ପିଲାମାନେ କେଉଁ ଉକ୍ତି ଯାକ ଠିକ୍ ଅଛି? ବୁଝିପାରୁଛ ବା କେଉଁ ଉକ୍ତିଟା ଠିକ୍ ଅଛି? ଆନ୍ସର ପିଲାମାନେ ସବୁ ଧାତୁ ବିଦ୍ୟୁତର ସୁପରିବାହୀ, ଏଇଟା ହେଉଛି ଠିକ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଉକ୍ତିଟି ଠିକ୍? ସବୁ ଧାତୁ ତନ୍ୟ, ସବୁ ଅଧାତୁ ତନ୍ୟ, ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ ଆଉ କେତେକ ଅଧାତୁ ତନ୍ୟ। ତ କେଉଁ ଉକ୍ତିଟି ଠିକ୍ ଅଟେ ଆ ଭିତରୁ? ଆନ୍ସର ପିଲାମାନେ ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ ଅଟନ୍ତି, ଏଇଟା ହେଉଛି ଠିକ୍ ଅଟେ। ପରବର୍ତ୍ତୀ ପ୍ରଶ୍ନ ଆସିଲା କେଉଁଟି ଠିକ୍ ନୁହେଁ? ଦେଖ, ଜିଙ୍କ ଆଉ iron, iron and copper, copper and zinc and zinc and copper. ଏଠି କୁହାଗଲା ଯେ ଜିଙ୍କ ଆଇରନ୍ ଠାରୁ ଅଧିକ କ୍ରିୟାଶୀଳ, ମିନ୍ସ ଜିଙ୍କଟା ଅଧିକ ଶକ୍ତିଶାଳୀ ଆଇରନ୍ ଅପେକ୍ଷା। ଏଠି କୁହାଗଲା ଯେ ଆଇରନ୍ଟା କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଏଠି କୁହାଗଲା କପରଟା ଜିଙ୍କ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ଜିଙ୍କଟା କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତା ଭିତରୁ କେଉଁଟା ଠିକ୍ ଅଟେ? ପିଲାମାନେ, ଏହି ପ୍ରଶ୍ନଟା ଏକଦମ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ଓକେ, ତ ଏହାର ଆନ୍ସର ଆସିବ ପିଲାମାନେ ଅପସନ୍ ସି ଆସିବ, ଅର୍ଥାତ୍ କପରଟା ଜିଙ୍କ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ବାକି ସବୁ ଯାକ ଏକଦମ ଭୁଲ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁ ଧାତୁଟି ଜଳ ସହିତ ତୀବ୍ର ପ୍ରତିକ୍ରିୟା କରିଥାଏ? ଆ ଭିତରୁ କେଉଁଟା ଧାତୁ, କେଉଁ ଧାତୁଟି ଜଳ ସହିତ ତୀବ୍ର ପ୍ରତିକ୍ରିୟା କରେ? ଆନ୍ସର ପିଲାମାନେ ସୋଡ଼ିୟମ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁ ମୌଳିକଟି ଜଳ ସହ କୌଣସି ପ୍ରତିକ୍ରିୟା, ଜଳ ସହ କୌଣସି ତାପମାତ୍ରାରେ ପ୍ରତିକ୍ରିୟା କରେ ନାହିଁ? କେଉଁ ମୌଳିକଟି? ସୋଡ଼ିୟମ ନା ପୋଟାସିୟମ ନା କ୍ୟାଲସିୟମ ନା ଗନ୍ଧକ? କେଉଁ ମୌଳିକଟି? ଆନ୍ସର ପିଲାମାନେ ଗନ୍ଧକ। ଏଠାରେ ସୋଡ଼ିୟମ, ପୋଟାସିୟମ, କ୍ୟାଲସିୟମ ଏ ଯାକ ଧାତୁ ଅଟେ, ଗନ୍ଧକ ହେଉଛି ଗୋଟେ ପ୍ରକାର ଅଧାତୁ ଅଟେ, ତେଣୁ ତାହା ଜଳ ସହ କୌଣସି ତାପମାତ୍ରାରେ ପ୍ରତିକ୍ରିୟା କରେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ଅକ୍ସାଇଡ୍ ମଧ୍ୟରୁ କେଉଁଟି କ୍ଷାରୀୟ ଅଟେ? କେଉଁ ଅକ୍ସାଇଡ୍ଟା କ୍ଷାରୀୟ ଅଟେ?
କହିଲ ପିଲାମାନେ, କେଉଁ ଅକ୍ସାଇଡ଼ଟା କ୍ଷାରୀୟ ଅଟେ? ଆନ୍ସର୍ ହେବ ପିଲାମାନେ, Na2Oଟା କ୍ଷାରୀୟ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ଅକ୍ସାଇଡ଼ ମଧ୍ୟରୁ କେଉଁଟି ଅମ୍ଳୀୟ ଅଟେ? ଆ ଭିତରୁ କେଉଁଟା ଅମ୍ଳୀୟ ଅଟେ? P2O5 ପିଲାମାନେ ହେଉଛି ଗୋଟେ ପ୍ରକାର ଅମ୍ଳୀୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ମାଗ୍ନେସିୟମ୍ ରିବନ ଖଣ୍ଡକୁ ଫୁଟନ୍ତା ପାଣିରେ ପକାଇଲେ ଯେଉଁ ଯୌଗିକ ପଦାର୍ଥଟି ସୃଷ୍ଟି ହୁଏ ତାର ସଂକେତଟି କ'ଣ? ମାଗ୍ନେସିୟମ୍ ରିବନ ଖଣ୍ଡକୁ ଫୁଟନ୍ତା ପାଣିରେ ପକାଇଲେ ଯେଉଁ ଯୌଗିକ ପଦାର୍ଥଟି ସୃଷ୍ଟି ହୁଏ ତାର ସଂକେତଟି କ'ଣ ଅଟେ? ଆନ୍ସର୍ ପିଲାମାନେ, MgOH2। ବୁଝିପାରୁଛ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁ ପଦାର୍ଥଟି ଲାଲ ଲିଟମସ୍କୁ ନୀଳ କରେ? ଦେଖ ପିଲେ, ଲାଲକୁ ଯେ ନୀଳ କରୁଥିବ ତ ନିହାତି ସେଇଟା ଗୋଟେ କ୍ଷାରକ ହେଇଥିବ। କ'ଣ ହେଇଥିବ? କ୍ଷାରକ। କାହିଁକିନା କ୍ଷାରକ ହିଁ ଲାଲକୁ ନୀଳ କରେ। ନୀଳକୁ ଯଦି ଲାଲ କରିଥାନ୍ତା, ସେଇଟା ହେଇଥାନ୍ତା ଅମ୍ଳ ହେଇଥାନ୍ତା। ତ ଏଇଟା ତ ନିହାତି ଆମକୁ କ୍ଷାରକ ହିଁ ଗୋଟେ ଖୋଜିବାକୁ ପଡ଼ିବ। ତ ଦେଖ, ଆ ଭିତରୁ କ୍ଷାରକ କେଉଁଟା ଅଟେ? ଆ ଭିତରୁ ପିଲାମାନେ BaOH2, ଏଇଟା ହେଉଛି ଗୋଟେ କ୍ଷାରକ। ତେଣୁ ଆନ୍ସର୍ ଆସିବ option C. Okay, next question ଦେଖ, ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ସୃଷ୍ଟି ହୁଏ? ଧାତୁ ଯେତେବେଳେ ଅମ୍ଳ ସହ ପ୍ରତିକ୍ରିୟା କରେ କେଉଁ ଗ୍ୟାସ୍ ସୃଷ୍ଟି ହୁଏ? ଅକ୍ସିଜେନ୍ ନା ହାଇଡ୍ରୋଜେନ୍ ନା କ୍ଲୋରିନ୍ ନା ନାଇଟ୍ରୋଜେନ୍? ବହୁତ ସରଳ ପ୍ରଶ୍ନ ପିଲାମାନେ। ଆନ୍ସର୍ ଆସିବ ଅପସନ୍ ବି, ହାଇଡ୍ରୋଜେନ୍। ନେକ୍ସଟ ଦେଖ, କେଉଁ ପଦାର୍ଥକୁ ହାତରେ ଧରିବା ଅନୁଚିତ? ଗନ୍ଧକ ନା ତମ୍ବା ଧାତୁ ନା ସୋଡ଼ିୟମ୍ କ୍ଲୋରାଇଡ଼୍ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍? ଆନ୍ସର୍ ପିଲାମାନେ option D, sodium hydroxide. Next, ଲୁହାର କଳଙ୍କି କେଉଁ ଯୌଗିକ ପଦାର୍ଥ ଅଟେ? ଲୁହାର କଳଙ୍କି ଏଇଟା ହେଉଛି ପିଲାମାନେ, ଲୁହାର କଳଙ୍କି ହେଉଛି ଗୋଟେ ପ୍ରକାର Fe3O4 ବାଲା ଯୌଗିକ ପଦାର୍ଥ ଅଟେ। ମ୍ୟାଗ୍ନେସିୟମ୍ ରିବନ୍ ବାୟୁରେ ଜଳିଲେ ଯେଉଁ ଧଳା ପାଉଁଶ ସୃଷ୍ଟି ହୁଏ ତାହା କେଉଁ ଯୌଗିକ ପଦାର୍ଥ? ମ୍ୟାଗ୍ନେସିୟମ୍ ରିବନ୍କୁ ଯେତେବେଳେ ବାୟୁରେ ଜାଳୁଛେ ତ ସେଥିରୁ ବାହାରୁଛି ପିଲାମାନେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବାହାରୁଛି। ଓକେ, ତ ଅପସନ୍ ସି ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଆଲୁମିନିୟମ ଜିନିଷ ଗୁଡ଼ିକ ପୁରୁଣା ହେଲେ ତାହାର ଉଜ୍ଜଳତା ମଳିନ ପଡ଼ିଯିବାର କାରଣ କ'ଣ ହୋଇଥାଇପାରେ? କାହିଁକିନା ଆଲୁମିନିୟମ ଗୁଡ଼ିକ ଯେତେବେଳେ ଆମେ ଅଧିକ ଦିନ ରଖିଦେଉଛେ ତାହା ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ, ବୁଝିପାରୁଛ, Al2O3ରେ କନଭର୍ଟ ହୋଇଯାଏ। ବୁଝିପାରିଲ? ସେଥିପାଇଁ ତାହା ପୁରୁଣା ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଧାତୁ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରକୃତିରେ ତରଳ ଅବସ୍ଥାରେ ଆଉ ସାଧାରଣ ତାପମାତ୍ରାରେ ଉପଲବ୍ଧ ହୋଇଥାଏ? ପ୍ରକୃତିରେ ତରଳ ଅବସ୍ଥାରେ ସାଧାରଣ ତାପମାତ୍ରାରେ ଉପଲବ୍ଧ ହୋଇଥାଏ। ଆନ୍ସର ପିଲାମାନେ ପାରଦ। ନିମ୍ନୋକ୍ତ କେଉଁ ଅଧାତୁଟି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଉପଲବ୍ଧ ହୁଏ? ଅଧାତୁଟା। ବହୁତ ସରଳ ପ୍ରଶ୍ନ ପିଲାମାନେ, ଆନ୍ସର ହେବ ବ୍ରୋମିନ୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅନ୍ୟମାନଙ୍କଠାରୁ ପୃଥକ ଅଟେ? କେଉଁଟା ଅନ୍ୟମାନଙ୍କଠାରୁ ପୃଥକ ଅଟେ ପିଲାମାନେ? ତମ୍ବା ନା ପାରଦ ନା ଦସ୍ତା ନା ସୁନା? ଆନ୍ସର ଅଛି ପିଲାମାନେ ଅପସନ୍ ବି ପାରଦ। ଓକେ।
ତ ପିଲାମାନେ, ଏ ପ୍ରକାର ଆମେ ଏତିକି ପାଠ କମ୍ପ୍ଲିଟ୍ କଲେ। ଦେଖ ପିଲେ, ପରବର୍ତ୍ତୀ ଗୋଟେ ପାର୍ଟ ଆସିବ ଯେଉଁଥିରେ ଆଉ ଆମେ 5 6ଟା ପାଠକୁ ସରେଇବା। ଠିକ୍ ଅଛି? ତ ମନେ ରଖ, ରେଗୁଲାରଲି ଆମ ଚ୍ୟାନେଲରେ ଏଇ ସମୟରେ କ୍ଲାସେସ୍ ହେଉଛି, ତେଣୁ ସମସ୍ତେ ନିଶ୍ଚିତ ରୂପେ ଜଏନ୍ ହେଇଯାଅ। ତା ସହିତ ଭିଡ଼ିଓକୁ ସେୟାର କର ଆଉ ଚ୍ୟାନେଲକୁ ନିହାତି।